अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛୁ ସୁପ୍ରିୟା, ଗୋଟିଏ ଝିଅ କେବେ ବି ଚାହେଁନି ତା ଶାଶୁ ଘର ସାମ୍ନାରେ ତା ବାପ ଘର ଲୋକଙ୍କର ଅପମାନ ହଉ। ସେଥିପାଇଁ ତ ତଳେ ଏତେ ସବୁ ଘଟିଗଲା, ତାପରେ ବି ମୁଁ ଚୁପ୍ ରହିଲି।
ତୁ କ'ଣ ସବୁ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଆଜି ଯାଏ ମୁଁ ଜାଣିଶୁଣି ଏମିତି କିଛି ବି କରିନି ଯୋଉଥିପାଇଁ ତତେ କଷ୍ଟ ହବ କି ତୋ ମନ ଦୁଃଖ ହବ।
ହଠାତ୍ ଏମିତି କାହିଁକି କହୁଛୁ?
ଜେଜେମାଙ୍କର ସେ ଶାଢ଼ୀଟା ତୁ ନିଆଁ ଲଗେଇ ଦେଇ ପୋଡ଼ି ଦେଇଛୁ ନା? ଦେଖ, ସତ କହିବୁ ସୁପ୍ରିୟା, ଜମା ବି ମିଛ କହିବୁନି।
ତୁ ପାଗଳି ହେଇଯାଇଛୁ ନା କ'ଣ? ଯାହା ଇଚ୍ଛା ସେଇଆ କହି ଚାଲିଛୁ। ମୁଁ କାହିଁକି ସେ ଶାଢ଼ୀ ପୋଡ଼ିବି?
ତୁ କ'ଣ ଭାବୁଛୁ ମୁଁ କିଛି ବି ଜାଣିନି? ଯେତେବେଳେ ସ୍ୱସ୍ତିକୁ ଖୁଆଇବା ପାଇଁ ମୁଁ କିଚେନକୁ ନେଇକି ଯାଇଥିଲି, ସେତେବେଳେ ସ୍ୱସ୍ତିକ କରିଡରରେ ଏପଟ ସେପଟ ହେଇ ଦୌଡ଼ୁଥିଲା। ଆଉ ତାକୁ ଧରିବା ପାଇଁ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଦେଖିଛି।
ଅପା, ଶୀଘ୍ର ଆସେ, ମତେ ଭୋକ ଲାଗିଲାଣି।
ମୋ ନିଜ ଆଖିରେ ଦେଖିଛି ଶାଢ଼ୀଟା ତୋ ହାତରେ ଥିଲା। ଯେତେବେଳେ ମୁଁ ସ୍ୱସ୍ତିକୁ ଖାଇବା ଦେଇକି ରୁମ୍କୁ ଆସିଲି, ସେତେବେଳେ ରୁମ୍ରେ କେହି ବି ନଥିଲେ ଆଉ ଶାଢ଼ୀରେ ନିଆଁ ଲାଗି ଯାଇଥିଲା। ଶାଢ଼ୀରେ ମନକୁ ମନ ନିଆଁ ତ ଲାଗିଯିବନି ନା? ଶାଢ଼ୀରେ ନିଆଁ ତୁ ହିଁ ଲଗେଇଥିଲୁ ନା? ସତ କହ ସୁପ୍ରିୟା।
ତୋ ମୁଣ୍ଡ ଖରାପ ହେଇଯାଇଛି କି ଲକ୍ଷ୍ମୀ? ଧନୀ ଘରେ ବାହା ହେଇଛୁ ବୋଲି ତୁ ତ ନିଜକୁ କ'ଣ ଭାବୁଛୁ? ତୁ ଯାହା ନାହିଁ ତାହା କହିବୁ, ମୁଁ ଏଠି ଚୁପଚାପ ଶୁଣିବି? ତୁ ନିଜେ ଦେଖିଲୁ ନା, ତୋ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି ଭୁଲ ମାଗି କହିଲା କି ତା ପାଇଁ ସେ ଶାଢ଼ୀ ପୋଡ଼ି ଯାଇଥିଲା ବୋଲି, ଆଉ ତୁ ମତେ ଦୋଷ ଦଉଛୁ। ଶୁଣ, କୈଫତ ମାଗିବାର ଅଛି ନା, ଯାଇକି ତୋ ସ୍ୱାମୀକୁ ମାଗ।
ସୁପ୍ରିୟା!
ଆଲୋ ମା ଲକ୍ଷ୍ମୀ, ତୁ
ଖୁଡ଼ି, ଦୟାକରି ଏବେ ଆପଣ କିଛି ବି କହିବେନି। ଯଦି ଜଣେ ଚୁପଚାପ ହେଇ ସବୁ କିଛି ସହି ଯାଉଛି, ତାମାନେ ଏଇଆ ନୁହେଁ ଯେ ସେ ଦୁର୍ବଳ। ସେ କେବଳ ସହିବା ଜାଣିଛି, କହିବା ଜାଣିନି। ଦେଖ ସୁପ୍ରିୟା, ଆଜି ଯାଏ ତୁ ମୋତେ ବହୁତ କଷ୍ଟ ଦେଇଛୁ, ମୋ ସହିତ ବହୁତ କିଛି ଖରାପ କରିବା ପାଇଁ ଚେଷ୍ଟା ବି କରିଛୁ, ହେଲେ ମୁଁ ଚୁପଚାପ ସବୁ କିଛି ସହିଯାଉଥିଲି। ଆରେ ମୁଁ ତ ଭାବୁଥିଲି ତୁ ଦିନେ ନା ଦିନେ ତୁ ଭୁଲକୁ ବୁଝିପାରିବୁ, ତୁ ତ ନିଜକୁ ସୁଧାରି ଦେବୁ। ହେଲେ ତୁ ତୋର ସବୁ ସୀମାକୁ ଟପିଗଲୁ ସୁପ୍ରିୟା। ଆରେ ତୁ ଯଦି ମତେ କଷ୍ଟ ଦେଇଥାନ୍ତୁ ନା, ତାହେଲେ ମୁଁ ଚୁପଚାପ ସହି ଯାଇଥାନ୍ତି। ହେଲେ ତୋରି ପାଇଁ ମୋ ସ୍ୱାମୀଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା। ତୋରି ପାଇଁ ମୋ ଶାଶୁଙ୍କୁ, ମୋ ପରିବାର ଲୋକଙ୍କୁ ବାହାର ଲୋକ ଦୁନିଆ କଥା ଶୁଣେଇଲେ। ଗୋଟେ ସ୍ତ୍ରୀ ସବୁ କିଛି ସହିପାରେ, ହେଲେ ତା ସ୍ୱାମୀର, ତା ପରିବାର ଲୋକର ଅପମାନ ସେ ଜମା ବି ସହିପାରେନି ସୁପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।